Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଉତ୍କଳ ୟୁନିଭର୍ସିଟି 12th semester ଏକ୍ଜାମଟା କେବେ, ତା ସହିତ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ଷ୍ଟୁଡେଣ୍ଟ ଯାଉଛ, ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଏଇ 2024ରେ ପିଲାମାନେ, ଅର୍ଥାତ୍ ଏଇ ବର୍ଷ ଦେବ, ତ ତୁମମାନଙ୍କ ମନରେ ଗୋଟିଏ କନଫ୍ୟୁଜନ୍ ରହିଅଛି କି ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ 12th semester ବା ସେକେଣ୍ଡ ସେମିଷ୍ଟାର କେବେ ହେବ, ତା ସହିତ ପ୍ରକୃତରେ ଏଇ ୟୁନିଭର୍ସିଟି 12th semester ନୋଟିସଟା ଆସିଛି କି ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ବତାଇବି। ସବୁବେଳେ ମୁଁ ତୁମକୁ ଗୋଟିଏ କଥା ଜଣାଇବାକୁ ଚାହିଁବି, ତ ଏମିତି ଭିଡ଼ିଓ ଯେଉଁମାନେ ବନାଉଛନ୍ତି ନା, ବ୍ରେକିଂ ନ୍ୟୁଜ୍ ଉତ୍କଳ ୟୁନିଭର୍ସିଟି ପରୀକ୍ଷା ସୂଚନା, କିନ୍ତୁ ପ୍ରକୃତରେ ସେଇ ଭିଡ଼ିଓ ଯେତେବେଳେ କ୍ଲିକ୍ କରୁଛ, ସେଇ ଭିଡ଼ିଓରେ ପରୀକ୍ଷା ସୂଚନା ବିଷୟରେ ବିଲକୁଲ ବି ସେଥିରେ ଇନଫର୍ମେସନ୍ ଦେଉନାହାନ୍ତି। ଏମିତି ଚ୍ୟାନେଲ୍ ଠାରୁ, ଏମିତି ଭିଡ଼ିଓ ଠାରୁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଦୂରେଇ ଦିଅ। ମୁଁ କେଉଁ ଚ୍ୟାନେଲର କଥା କହୁଛି ତୁମେମାନେ ପିଲାମାନେ ଜାଣିଯାଇଥିବ, ସେଇ ଚ୍ୟାନେଲକୁ ମେନସନ୍ କରିବେନି ପିଲାମାନେ, ହେଲା। ତ ଦେଖ, ତ ଉତ୍କଳ ୟୁନିଭର୍ସିଟି 12th semester exam ବା ସେକେଣ୍ଡ ସେମିଷ୍ଟାର ଏକ୍ଜାମଟା କେବେ ହେବ, ପ୍ରକୃତରେ ଏଇ ୟୁନିଭର୍ସିଟି 12th semester ନୋଟିସଟା ଆସିଛି କି ନାହିଁ, ତ ଏଠାରେ ଯଦି ପିଲାମାନେ ମୁଁ ତୁମକୁ ଜଣାଇଦେବି, ତ ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ କଣ୍ଟ୍ରୋଲରକୁ ମୁଁ ପିଲାମାନେ ଦୁଇଥର କଲ୍ ଲଗାଇଥିଲି, କିନ୍ତୁ ପିଲାମାନେ ଦୁଇଥର କଲ୍ଟା କ'ଣ ପାଇଁ କଟିଗଲା ମୁଁ ବି ଜାଣିପାରି ନାହିଁ। କିନ୍ତୁ କ'ଣ ହେଇଛି, ତ ଏଠାରେ ଯଦି କହିବି, ତ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି 12th semester exam ନୋଟିସଟା ଏପର୍ଯ୍ୟନ୍ତ ଆସିନାହିଁ ପିଲାମାନେ। ମୁଁ ତୁମକୁ କ'ଣ ପାଇଁ ପିଲାମାନେ ମିଛ କହିବି? ଜମାରୁ ଆସିନାହିଁ ଏପର୍ଯ୍ୟନ୍ତ ନୋଟିସଟା ପିଲାମାନେ। ମୁଁ ଭ୍ୟୁଜ୍ ପାଇଁ ଏମିତି କହୁନାହିଁ, ଏମିତି ଭିଡ଼ିଓ ବନାଉ ନାହିଁ। ମୁଁ ଏଥିପାଇଁ ଏ ଭିଡ଼ିଓ ବନାଉଛି କି ଏମିତି ଚ୍ୟାନେଲ୍ କେତୋଟି ଅଛି ଯେଉଁମାନେ କହୁଛନ୍ତି କି breaking news Utkal University second semester exam ନୋଟିସଟା ଆସିଗଲା। ପ୍ରକୃତରେ ସେଇ ଭିଡ଼ିଓ ଯେତେବେଳେ କ୍ଲିକ୍ କରୁଛ, ଦେଖୁଛ, ସେଇ ଭିଡ଼ିଓରେ ଏମିତି କିଛି ଇନଫର୍ମେସନ୍ ତୁମକୁ ଜମାରୁ ଦେଉନାହାନ୍ତି। ତାଙ୍କ ମନକୁ ଯାହା ଆସିଲା ଏପଟ ସେପଟ କହିଦେଉଛନ୍ତି। ତ ଏଠାରେ ଯଦି ପିଲାମାନେ ପ୍ରକୃତରେ ଯଦି ମୁଁ ତୁମମାନଙ୍କୁ ଗୋଟିଏ ସଜେସନ୍ ଦେବି, ତ ତୁମେ ଯେଉଁ କଲେଜରେ ପଢ଼ୁଛ ସେଇ କଲେଜର ଟିଚର ଆଉ ମ୍ୟାମ୍କୁ ଟିକେ ପଚାରିକି ପିଲାମାନେ ବୁଝି ନିଅ, ଆମର ଉତ୍କଳ ୟୁନିଭର୍ସିଟି ସେକେଣ୍ଡ ସେମିଷ୍ଟାର ଏକ୍ଜାମଟା କେବେ ହେବାର ସମ୍ଭାବନା ରହିଅଛି। ସାର୍ କି ମ୍ୟାମ୍ କହିବ ତୁମକୁ ପିଲାମାନେ ଡେଟ୍ଟା ବତେଇ ଦେବେ। ତ ଏଠାରେ ଯଦି କହିବି ପିଲାମାନେ, ଯେହେତୁ ପିଲାମାନେ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମକୁ ଏକ୍ଜାକ୍ଟ ଡେଟ୍ଟା ବତେଇ ପାରିବି ନାହିଁ, କାହିଁକିନା ପିଲାମାନେ ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ କଣ୍ଟ୍ରୋଲର ଉପରେ ଡିପେଣ୍ଡ କରେ ତୁମର ଏକ୍ଜାମଟା କେବେ ସୁଦ୍ଧା ହେବ। ବଟ୍ ଏତିକି କହିପାରିବି ପିଲାମାନେ, ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମଟା ନା ବହୁତ ଜଲ୍ଦି ହେଇଯିବ। କାହିଁକି ବହୁତ ଜଲ୍ଦି ହେଇଯିବ ପିଲାମାନେ? ଆମେ ଯଦି ଦେଖିବା ରାଜେନ୍ଦ୍ର ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟାର ଏକ୍ଜାମଟା ଅଲରେଡ଼ି ପିଲାମାନେ ଫିନିଶ୍ ହୋଇସାରିଛି, ଶେଷ ହୋଇସାରିଛି। ଠିକ୍ ସେମିତି ଆମେ ଯଦି ଦେଖିବା ବ୍ରହ୍ମପୁର ୟୁନିଭର୍ସିଟି, ତା ସହିତ ସମ୍ବଲପୁର ୟୁନିଭର୍ସିଟି, ଏଇ 29 ତାରିଖରେ ଏକ୍ଜାମଟା ଷ୍ଟାର୍ଟ ହେବ। ତା ସହିତ ଅନ୍ୟାନ୍ୟ କେତୋଟି ୟୁନିଭର୍ସିଟିର ଏକ୍ଜାମଟା ମଧ୍ୟ ସରିସାରିଛି ସେକେଣ୍ଡ ସେମିଷ୍ଟାର। ଉତ୍କଳ ୟୁନିଭର୍ସିଟି ଏକ୍ଜାମର ନୋଟିସଟା ଏପର୍ଯ୍ୟନ୍ତ ଆସିନାହିଁ। ଜମାରୁ ଟେନସନ୍ ନିଅନି ପିଲାମାନେ, ଚିନ୍ତା କରନି, ତୁମେ ଜଷ୍ଟ ପଢ଼ି ବସ, ତୁମର ଏକ୍ଜାମ୍ ନୋଟିସଟା ବହୁତ ଜଲ୍ଦି ଆସିଯିବ। ଯେବେ ଏକ୍ଜାମ୍ ନୋଟିସଟା ଆସିବ, ମୁଁ ତୁମକୁ ସର୍ବପ୍ରଥମେ ଭିଡ଼ିଓ ମାଧ୍ୟମରେ ପିଲାମାନେ ଜଣାଇଦେବି। ଏବଂ ଧ୍ୟାନ ଦିଅ ସମ୍ପୂର୍ଣ୍ଣ ଭାବରେ, ଏମିତି ଯେଉଁମାନେ ଭିଡ଼ିଓକୁ ବନାଉଛନ୍ତି ତ ସେଇ ଭିଡ଼ିଓଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦିଅ। ଏମିତି ଭିଡ଼ିଓ ମାନେ କେଉଁ ଭିଡ଼ିଓ? ଯେଉଁମାନେ କହୁଛନ୍ତି କି ବ୍ରେକିଂ ନ୍ୟୁଜ୍ ଉତ୍କଳ ୟୁନିଭର୍ସିଟି ପରୀକ୍ଷା ସୂଚନା, ଯେତେବେଳେ ସେଇ ଭିଡ଼ିଓଟା କ୍ଲିକ୍ କରୁଛ, ସେଇ ଭିଡ଼ିଓରେ ଏମିତି କିଛି ଇନଫର୍ମେସନ୍ ତୁମକୁ ଦିଆଯାଉନାହିଁ। ତାଙ୍କ ମନକୁ ଯାହା ଆସିଲା ସେଇଆ ବକି ଦେଉଛନ୍ତି, ସେଇଆ କହି ଦେଉଛନ୍ତି। ବୁଝିପାରୁଛ ନା ନାହିଁ? ତ ତୁମଙ୍କର ଏକ୍ଜାମ୍ ନୋଟିସଟା ଯେବେ ବାହାରିବ, ପ୍ରକୃତରେ ସର୍ବପ୍ରଥମେ ମୁଁ ସେଇ ଭିଡ଼ିଓ ବନେଇଦେବି। ତ ତୁମେମାନେ ନିଶ୍ଚିତ ଭାବରେ ପିଲାମାନେ କ୍ଲିୟର ହେଇଯାଏ ଯେ ତୁମମାନଙ୍କର ଏକ୍ଜାମ୍ ନୋଟିସଟା ବହୁତ ଜଲ୍ଦି ଆସିବ ଏବଂ ଏକ୍ଜାମଟା ବହୁତ ଜଲ୍ଦି ହିଁ ହେଇଯିବ ପିଲାମାନେ। ତ ଏଇ ଯେଉଁ କଥାଟା ମୁଁ ତୁମମାନଙ୍କୁ କହିଲି ପିଲାମାନେ, ତ ବହୁତ ଷ୍ଟୁଡେଣ୍ଟ ଏମିତି ବୋଲୁଥିବ କି ଏକ୍ଜାମ୍ ସେକେଣ୍ଡ ସେମିଷ୍ଟାର ବହୁତ ଜଲ୍ଦି ହେବ, ଜଲ୍ଦି ହେବ ଖାଲି କହୁଛନ୍ତି, ଆମକୁ ଷ୍ଟୁଡେଣ୍ଟମାନଙ୍କୁ ବୋକା ବନାଉଛନ୍ତି। ତ ପିଲାମାନେ ଏଠାରେ ଯଦି କହିବି ଉତ୍କଳ ୟୁନିଭର୍ସିଟି ସେକେଣ୍ଡ ସେମିଷ୍ଟାରର ଏକ୍ଜାମଟା କେବେ ହେବ, ଏକ୍ଜାକ୍ଟ ଡେଟ୍ଟା ତ ପିଲାମାନେ ମୁଁ କହିପାରିବି ନାହିଁ ନା। ସେଇଟା ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ କଣ୍ଟ୍ରୋଲର ଉପରେ ଡିପେଣ୍ଡ କରେ, ହେଲା। ତ ସମ୍ପୂର୍ଣ୍ଣ ଭାବରେ ଯେବେ ଆସିବ ପିଲାମାନେ ମୁଁ ତୁମକୁ ବତାଇଦେବି, ହେଲା। ତ ଠିକ୍ ସେ ପିଲାମାନେ ଷ୍ଟଡି କରୁଥାଅ, ବହୁତ ଜଲ୍ଦି ତୁମମାନଙ୍କର ଏକ୍ଜାମଟା ପିଲାମାନେ ହୋଇଯିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.